ନାରାୟଣ ହେଲେ ମୋ କାନ ଉଠିଲାଠୁ, ମୋ ଆଖି କହଳିଲାଠୁ, ମୋ ବୋପା ଘଇତା ଗାଳେ ଏମିତିଆର ଗଛ ମୁଁ କେବେ ଜାଣିନି କି ଦେଖିନି କି ଶୁଣିନି।
ତୋର ଗୋଟେ ଘଇତା ଅଛି, ଇଆଡେ ଛିଡା ହେଇକିରି କରେ। ମୂର୍ଖ ପିଲା, ଆଜି ବଳ ପାଉନି ଆଉ। ଝିକିକିରି ଉଠେଇଲେ ବସେଇଲେ ବସିବାର ନାହିଁ, ଏବେ ଠୁଙ୍ଗୁକିନା ବହି ପଡୁଛୁ। ଆକୁ ସାଲାନ ଦେବାର ଅଛି।
କର୍ଣ୍ଣର ଦିଟା ଆଡୁ କର୍ଣ୍ଣର ନଗେଇ ଦେଇଛନ୍ତି, ଗାଣ୍ଡି ଭାଗୁଟା ଦୋଇଲେ ତାଙ୍କର କ୍ୟାମେରା ଠିକ ଉଠୁନି।
ଶୁଣେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଏନର୍ଜି ଡ୍ରିଙ୍କ ଆଜି।
କବି ସମ୍ରାଟ ଉପରବନ୍ଧ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାଠ ଯାକରେ ମଞ୍ଜ, କବି ଯାକରେ ଭଞ୍ଜ।
ହଁ, ଭଞ୍ଜ।
ସୁଭଦ୍ରା ପରିଣୟରେ ଯୋଡ଼ିଏ ପଦ ଲେଖିଛନ୍ତି।
କଣ?
ସୁଭଦ୍ରାଙ୍କର ରୂପଟାକୁ କବି ବର୍ଣ୍ଣନା କରିଛନ୍ତି।
କଣ?
ଗୋଟିଏ ବୃକ୍ଷରେ ସାତ ପ୍ରକାରର ଫଳ, ସାତ ପ୍ରକାରର ପକ୍ଷୀ, ସାତ ପ୍ରକାରର ଫୁଲ, ତିନି ପ୍ରକାରର ପତ୍ର।
ହଁ,
ଗଛ ଚାଲିବ, ଫଳ ହଲିବ।
ହଲିବ।
ଦେଖିବୁ।
ହଁ, ଓ
ଆରେ କବି ଯାକରେ ଭଞ୍ଜ,
କାଠ ଜାଗରେ ମଞ୍ଜ, ନାରୀ ଜାଗରେ ବାଞ୍ଝ।
କିଏ କିଏ?
କଣ୍ଡା
ସର୍ପପୁରେ ଯାଇ ପର୍ବତ କହିଲେ ମହିଳା ତ ହେମ ମଞ୍ଜରୀ। ଆଜ୍ଞା ସୁଗନ୍ଧାବତୀ ସ୍ୱ ଇଚ୍ଛାରେ ଚଳିତ, ଆଜ୍ଞା ସୁଗନ୍ଧାବତୀ ସ୍ୱ ଇଚ୍ଛାରେ ଚଳିତ, ପତ୍ର ବଳିରେ କି ମାଧୁରୀ ଆସ ଫୁଲ,
ହଁ, ତହିଁ ଫୁଲ ଫୁଲ ଏତେକ ଆସ ଫୁଲ।
ବିଲ ଆଡେ ଗଲା ଗଧଲ ବଉଳ, ବିଲ ଆଡେ ଗଲା ଗଧ,
କଥା
ଆଉ ଅର୍ଜୁନ ବଉର ପେଟରେ ବଧ ଯେ ଦେଖିଦେଲେ ମନ ମୁଗ୍ଧ।
କେତେବେଳେ କଣେଇ କଣେଇ ଦେଖିଦେଇଛି।
ଦେଖି ଦେଇଥିଲି।
ଆଜ୍ଞା ସରରୁହ ଚମ୍ପା କୁମୁଦ ପାଟଳି, ଆଜ୍ଞା ସରରୁହ ଚମ୍ପା କୁମୁଦ ପାଟଳି, ନିଆଳି ଶିରୀଷ ଅଶୋକ ଆସ ଫୁଲ, ତହିଁ ପୁଣି ଫୁଲ ଏତେକ ଆସ ଫୁଲ। କେମିତି ମଜା ବିଷୟ ଆଜ୍ଞା ଲକ୍ଷ୍ୟ କରନ୍ତୁ।
କଣ?
ସର୍ପପୁରେ ଯାଇ ପର୍ବତ କହିଲେ ମହିଜାତ ହେମ ମଞ୍ଜରୀ।
ମଞ୍ଜରୀ।
ସର୍ପପୁର ବୋଲନ୍ତେ ପାତାଳପୁରରେ କିଏ ଯାଇକିରି କହୁଛି?
ପାତାଳପୁର। ପାଣ ବାଜି।
ମୂର୍ଖ ପିଲା କହିଲା ପାଣ ବାଜି। ପର୍ବତ ଋଷି ବୁଲି ବୁଲିକିରି ଗାଁ ଗାଁ କିରି କହୁଛନ୍ତି ମହି କି ପୃଥିବୀ, ମଞ୍ଜରୀ କି ଲତା, ଅର୍ଥାତ ସୁବର୍ଣ୍ଣ ଲତାଟି ଜନ୍ମ ହୋଇଛନ୍ତି ସୁଭଦ୍ରା।
ହଁ ହଁ ହଁ, କାଇଁ କାଇଁ କୋଉଠି?
ଏଇ ଲତାଟି ଯୋଉ ଜନ୍ମ ହୋଇଛନ୍ତି ନିଜ ଇଚ୍ଛାରେ ସ୍ୱ ଇଚ୍ଛାରେ ଚାଲି ପାରୁଛନ୍ତି।
ହଁ ହଁ, ଏଇଟା କେତେ?
ଆଜ୍ଞା ଗଛ ଚାଲିଲା ବେଳେ ଦେଖନ୍ତୁ ଫଳ କେମିତି ହଲିବ।
ହଁ, ଦୁଲ ଦୁଲୁ ଦୁଲ ଦୁଲୁ ଦୁଲ ଦୁଲୁ ଦୁଲ ଦୁଲୁ ଦୁଲ ଦୁଲୁ ଦୁଲ ଦୁଲୁ, ସାବାସ।
କହିଲେ ମା ଚାଲିଲ,
ଗଛ ଗଛରେ ନେଖା।
ଏଇଟା ପିଲା ଗଛଟାରେ, ଏ ଗଛଟାର ଆହୁରି ଗଣ୍ଡି ବଡ ହେଇନି।
ହଁ, ଆହୁରି ଗାଣ୍ଡିଆର ବଡ ହେଇଛି, ତାର ପରିଆ ଯୋଉତଳ ହବ।
ସେ ଗଛଟା ଦେଖେ କେମିତି ଚାଲିବ,
କାଇଁ?
ଆଜ୍ଞା ଦେଖୁ ପରା।
କାଇଁ?
ପାଖରେ ଭଲ କି?
ଦେଖେ ଏ ଗଛଟା କେମିତି ଚାଲିବ।
କାଇଁ? ଦୁଲ ଦୁଲୁ ଦୁଲ ଦୁଲୁ ଦୁଲ ଦୁଲୁ ଦୁଲ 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 ଦୁଲ, ସାବାସ। ଗଛ ଏଇଟା ଗଛରେ ଲେଖା ବଡ ବଡ ଗାଣ୍ଡିଆର
ଗଣ୍ଡି।
ଗଣ୍ଡି।
ଏଇ ଲତାଟିରେ ପୁଣି ଉତ୍ତମ ବାସନା ବାହାରୁଛି। ଆଜ୍ଞା ଆଜିକାଲି ଭେଣ୍ଡିଆ ପିଲାମାନେ ଘରୁ ବାହାରିଲା ମାତ୍ରକେ, ଆମର ଦୁର୍ଗାର ଭଳିଆ ପିଲା ଯାକ ଘରୁ ବାହାରିଲା ମାତ୍ରକେ କଣ କଣ ଗୋଟେ ଘରେ କଣ ଗୋଟେ ମାରୁଛନ୍ତି।
କାଇଁ? ହଁ, ମାତ୍ର କି
ଏ କଣ ରେ ଏଟା ଯୋଉ ମାରୁଛନ୍ତି?
ये क्या चल रहा है? ये क्या चल रहा है?
Body spray.
ହଁ,
ହଁ ହଁ।
फ्रॉक
ଆପଣ ଆଉ ସେମିତି ଦରକାର ନାହିଁ ଆଜ୍ଞା। ସୁଭଦ୍ରା କି ବାଷ୍ପ ହଉଛନ୍ତି ୟା।
ଫ୍ରକ୍ ଦରକାର ନାହିଁ,
ରଜନୀ କେମିତି ବାସ୍ନା।
କଣ ଅର୍ଜୁନ ବାବୁ?
ଖାଲି ଝାଳ ଗନ୍ଧ ହଉଛି। ଦେଖେ ମୋର କେମିତି ବାସନା
ଏବେ ଶୀତ ଦିନଟା ଅଜା ଜଣା ପଡୁନି, ଖରା ଦିନ ନାଚ ଯଦି ଲାଗି ଯାଇଥିବ, ରାତି ଦିନ ଯଦି କରିକିରି ଆସିଥିବ, ଅର୍ଜୁନଟା ବେଗ ଭିତରେ ଡ୍ରେସଟା ରଖିଦେଇଥିବେ ଆଜ୍ଞା, ଚେନ୍ ପକେଇକିରି, ଚେନ୍ଟା ଖୋଲିକିରି ଆର ନାଟରେ ଖୋଲିଲା ଆଡୁ ସମାନେ ମୂଷା ମରା ବାସନା ହଉଛି, ଖାଇପାରିବନି। ଇଏ ସୁଭଦ୍ରାଙ୍କୁ କହୁଛନ୍ତି ଏମିତି ଗନ୍ଧୁଛି।
ଦେଖେ।
ଏଇ ଲତାଟିରେ ମା ମାଉସୀ ମାନେ ଗୋଟିଏ ଲତାରେ ଆପଣ ମାନେ ଗୋଟିଏ ପ୍ରକାର ଫୁଲ ପତ୍ର ଦେଖିବେ, କିନ୍ତୁ ଏଇ ଲତାଟିରେ ତିନି ପ୍ରକାର ପତ୍ର।
ହଁ ହଁ ହଁ। କଣ କଣ
କଣ କଣ
ଚୂତ ପତ୍ର ବୋଲନ୍ତେ କଣ ଆମ୍ବ ପତ୍ର, କଣ ଆମ୍ବ ପତ୍ର ପରି ସୁଭଦ୍ରାଙ୍କର ହସ୍ତର ପପୁଲିଟି ଆଜ୍ଞା।
କୋଉଟା ଏଇଟା? ଆମ୍ବ ପତ୍ରଟା କିଏ ମାମୁଁ ଦଉନୁ?
ହଁ,
ଆମ ଘରେ ମୁଁ ମହାପୁରୁ କାଲାଡୁ ମୋ ଢାଳ ଉପରେ ରଖିବି।
ମୂର୍ଖ ପିଲା, ବିନା ଲାଇସେନ୍ସରେ କୋଉ ଗଛକୁ ଛୁଇଁବୁ ତୋର ଟାଙ୍ଗି ଦେବେ ଗୋଡ ହାତ। ଏଇ ଲତାଟିରେ ରମ୍ଭା ପତ୍ର ବୋଲନ୍ତେ କଦଳୀ ପତ୍ର।
କଦଳୀ ପତ୍ର
ମା ମାଉସୀ ମାନେ ଦେଖନ୍ତୁ, କବି କେଡ଼େ ସୁନ୍ଦର ଲେଖିଛନ୍ତି। କଦଳୀ ପତ୍ର ପରି ସୁଭଦ୍ରାଙ୍କର ଏ ପୃଷ୍ଠ ଭାଗଟି, ପିଠିଟା।
ତଳେ ପକେଇକିରି ଭାତ ଡାଲି ଖାଇଲେ ହବ?
ହଁ, ତୋ ବୋପାର ଶ୍ରାଦ୍ଧକୁ ନେଇ ଖାଉ।
ହଁ ହଁ।
ପଦ୍ମପତ୍ର ପରି ସୁଭଦ୍ରାଙ୍କର ଆଜ୍ଞା ଓଦରଟି ଆଜ୍ଞା ଦେଖନ୍ତୁ,
କେମିତି ହେଇଛି ସେ ପେଟ? ଥାଳି ତାଟିଆ ଭଳିଆ ହେଇଛି ରେ ବୋପା ମା, ଥାଳି ତାଟିଆ ଭଳିଆ, ଥାଳି ତାଟିଆ ଭଳିଆ ପେଟ ଦେଖ।
ଦେଖିଲ ନା? ଦେଖ ଦେଖ, ତିନି ପ୍ରକାର ପତ୍ର ଦେଖିଲେ, ବର୍ତ୍ତମାନ ଦେଖିବେ ସାତ ପ୍ରକାରର ଫୁଲ।
ହଁ, କଣ କଣ?
ସରରୁଆ, ଚମ୍ପା, କୁମୁଦ, ପାଟଳି, ନିଆଳି, ଶିରୀଷ, ଅଶୋକ।
ହଁ,
ସରରୁଆ ବୋଲନ୍ତେ ପଦ୍ମ, ଶ୍ଵେତ ପଦ୍ମ ପରି ସୁଭଦ୍ରାଙ୍କର ମୁଖ ପଦ୍ମ।
ପଦ୍ମ। ହଁ ହଁ ହଁ।
ଏ ପଦ୍ମମୁଖୀ ଦେଖନ୍ତୁ ଆଜ୍ଞା, ମା ମାଉସୀ ମାନେ ଦେଖ।
ଦେଖିକିରି ନଖି ମହାପୁରୁ ବହି ପଡିବ। ଦେଖ
ସରରୁଆ ଚମ୍ପା, ଚମ୍ପା କଢି ପରି ସୁଭଦ୍ରାଙ୍କର ଆଜ୍ଞା ଅଙ୍ଗୁଷ୍ଠି ଯାକ ଗୋଜିଆ ଗୋଜିଆ।
ଚମ୍ପା, ଗୋଜିଆ ଗୋଜିଆ ଦେଖ।
ସରରୁଆ ଚମ୍ପା କୁମୁଦ, କୁମୁଦ ବୋଲନ୍ତେ କଇଁ ଫୁଲ, ଦରପୋଡ଼ା କଇଁ ପରି ସୁଭଦ୍ରାଙ୍କର ହସଟି।
ହଁ, କେମିତି ମୃଦୁ ମୃଦୁ ମୃଦୁ
ହେ କହୁଛି ମୃଦୁରୁ ମୃଦୁରୁ, ମୃଦୁ ମୃଦୁ। ଦେଖନ୍ତୁ କେଡେ ସୁନ୍ଦର ହସ। ସରରୁଆ ଚମ୍ପା କୁମୁଦ ପାଟଳି, ପାଟଳି ଫୁଲ ପରି ସୁଭଦ୍ରାଙ୍କର କର୍ଣ୍ଣ ମୁଦା ମୁଦା ହେଇକି ଅଛି।
ମୁଦା ମୁଦା କାନ।
ସରରୁଆ ଚମ୍ପା କୁମୁଦ ପାଟଳି ନିଆଳି, ନିଆଳି ପରି ନଖର ପନ୍ତି ଧଳା ଧଳା।
ହଁ, କେମିତି ରଙ୍ଗ ରଙ୍ଗ।
ଶିରିସାଙ୍ଗୀ ସୋରିଷ ଫୁଲ ପରି ସୁଭଦ୍ରାଙ୍କର ଅଙ୍ଗ ଏବଂ କୋମଳ କହଳ ଦେହଟି।
ହଁ ହଁ। କାଇଁ ମୁଁ ଟିକେ ଚିପିବି ଆଣନ୍ତି।
ସେ ଲାଇସେନ୍ସ ନେଇନି, ତମ ଘରକୁ ଯା। ଅଶୋକ କଡ଼ି ପରି ସୁଭଦ୍ରାଙ୍କର ପଦ ଅଙ୍ଗୁଷ୍ଠି ଆଜ୍ଞା, ପାଦର ଆଙ୍ଗୁଠି ଯାକ ଦେଖିବେ ନା?
କାଇଁ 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 ମୋ କେମିତି ଗୋଡ଼ ଟେକିକିରି ଦେଖେଇଲା ଆଜ୍ଞା।
ନାଇଁ ଦେଖନ୍ତୁ, ମତେ ଧର।
କଣ ନାତ ମାରିବାକୁ କହୁଛି?
ନାଇଁ ନାଇଁ, ଆଜିକାଲି ଦେଖା ଦେଖି ଯୁଗ।
ଯୋଗ।
ପୁଅ ପିଲା ଯିବ, ଝିଅ ପିଲାକୁ ଦେଖିବ, ମନୋନୀତ ହବ ତ ବିବାହ ହବ।
ହଁ,
ଆପଣ ଦେଖିକିରି ନେଇଥିବେ, ଯଦି ନ ଦେଖିକିରି ନେଇଥିବେ, 10 ଦିନ 12 ଦିନ ପରେ ପିଲାଟିର ଦେଖିଲା ବେଳୁ ଆଙ୍ଗୁଠିଟେ ନଥିବ। 5ଟା ଆଙ୍ଗୁଠିରୁ 4ଟା ଆଙ୍ଗୁଠି ଥିବ, ଆଉ ଗୋଟେ ଆଙ୍ଗୁଠି ନଥିବ।
ନଥିବ।
ମତେ କହିବ, ଏ ଭୂତ, ତୋ ପିଲାର 5ଟା ଆଙ୍ଗୁଠି ନାହିଁ, ଗୋଟେ କମି ଯାଇଛି, ତୋ ଝିଅକୁ ନେଇ ସିଆଡେ।
ହଁ,
ବୋଲେ ମୁଁ କୁଆଡେ ନେବି ମୋ ପିଲାକୁ, ମୁଁ କୁଆଡେ ନେବି?
କୁଆଡେ ନବୁ? ଆମ ଘରେ ନେଇକିରି ଛାଡ଼ିଦବୁ, ଆଉ କୁଆଡେ ନବୁ?
ବଡ ବଦନିକିଆଟା ନା।
ମୁଁ ରଖିବି।
ଖାଲି ଆକୁ ଖାଲି କଣ ଦରକାର ମା?
ଆକୁ ଖାଲି ସେକେଣ୍ଡ ହ୍ୟାଣ୍ଡ ଜିନିଷ ଦରକାର।
ସାତ ପ୍ରକାର ଫୁଲ ଦେଖିଲେ, ବର୍ତ୍ତମାନ ଦେଖିବେ ସାତ ପ୍ରକାର ଫଳ, ସାତ ପ୍ରକାର ପକ୍ଷୀ।
କଣ କଣ?
ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା, ଡାଳିମ୍ବ ବିମ୍ବ ଦ୍ରାକ୍ଷା, ତୁମ୍ବି ନାରଙ୍ଗ ମା ତୁଳକ। ସାରଙ୍ଗ ଖଞ୍ଜନ ଚକର ମୟୂର, ସାରଙ୍ଗ ଖଞ୍ଜନ ହେ ଚକର ମୟୂର, ଶୁକ କପତ ହଂସ ସଙ୍ଗ, ଆହା ସ୍ୱରୂପେ ହେ ସ୍ୱରୂପେ ମହାକୁଟକ ଥାଏ।
ନହେଲେ ଗୋଟେ ହେଲେ ତଳ ପଡିବନି।
କଣ ଉପରେ ଉପରେ ଏକା ଉଡ଼ି?
ବର୍ତ୍ତମାନ ଦେଖିବେ ସାତ ପ୍ରକାରର ଫଳ ମା ମାଉସୀ ମାନେ।
କଣ?
ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା, ତୁମ୍ବି, ନାରଙ୍ଗ, ମାତୁଳଙ୍ଗ। ଯେତେ ଫଳ ଅଛି ସବୁଠୁ ଶ୍ରେଷ୍ଠ ଫଳ ହେଲା କଣ?
ଆମ୍ବ।
କୋ ଆମ୍ବ?
କଲିମ୍ବି ଆମ୍ବ।
ମୂର୍ଖ, ସେଟା ଖାଲି ଟାଙ୍କୁଟାରେ।
ହଁ।
ବାଙ୍ଗିଣୀ ପୋଲି ଆମ୍ବ ଦେଖିଛୁ?
ହଁ।
ବାଙ୍ଗିଣୀ ପୋଲି ଆମ୍ବର ପରି ସୁଭଦ୍ରାଙ୍କର ରସଯୁକ୍ତ ଶରୀର, ଫୁଲ ରସ।
ଫୁଲ ରସ ଖୁନ୍ଦି ହେଇକି ଅଛି।
ଦେଖନ୍ତୁ, ଦେଖୁନ ଏ।
ଲାଗୁଛି।
ଫୁଲ ରସ ଭରି ହେଇକି ଅଛି ଆଜ୍ଞା।
ତାଙ୍କୁ ଟିଉସନ କରିବାର ଅଛି ଅର୍ଜୁନଟାକୁ। ହଁ, ଇଏ କୋ ଜାଗାଟାକୁ ଦେଖିଲେ ତମେ ଜାଣିବ ଫୁଲ ରସ। ଆଁ? ଏ ଗଣ୍ଠିଟାକୁ ଅଣ୍ଡାଳି ଦଉଛି, କହୁଛି ଆଣ୍ଟା ଆଣ୍ଟା ଲାଗୁଛି। ତମେ ଦେଖିବ ଏଇ ଭାଗଟାକୁ ଦେଖ, କିନି ଲାଗୁଛି କିନି।
ଏ ନାଇଁ, ଏଇ ଜାଗାଟା ଯାହାର ଲାଗିବ, କାହିଁକି ଏଇଟା ଆଣ୍ଟ।
ଛୁଇଁଲା ମାତ୍ରେ କରେଣ୍ଟ ମାରୁଛି ଅର୍ଜୁନଟାକୁ।
ହଁ।
ସଫଳ ଆମ୍ବ, ଡାଳିମ୍ବ, ଡାଳିମ୍ବ ମଞ୍ଜି ପରି ସୁଭଦ୍ରାଙ୍କର ଦନ୍ତ ଭାଗ, ଦ୍ୱିଜ ଦନ୍ତ ଦେଖନ୍ତୁ ଆଜ୍ଞା।
ଦେଖ ଆଜ୍ଞା।
ଧାଡି ଧାଡି ପୁଞ୍ଜି ପୁଞ୍ଜି ଦେଖ, ମୋ ପିଲାଟାକୁ ଦେଖ।
ଦେଖ।
ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ପାତଲା ତୋରଡ଼ା ପରି ସୁଭଦ୍ରାଙ୍କର ଲାଲ ଲାଲ ଓଠ।
ଦେଖିକି ଦେଖିକି ଲୋକ ଅଣ୍ଡ୍ରା ଶୁଆ ବୋଲୁଥିବ, ଖୁମ୍ପି ଦବା ହେଇକିରି ଚୋବେଇ ଦବ।
ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା କେବେ ଖାଇଛୁ?
କି ଖାଇଥିଲି।
ମୁଁ ଖାଇଛି।
କୋଉଠେ?
ମୋ ମାଇପ କାଲି ମତେ ମାଣ୍ଡିଆ ଯାଉରେ ପକେଇକି ଦେଇଥିଲା।
ଆଉ ବୋପା କାଳେ ଖାଇଥିଲା ଦ୍ରାକ୍ଷା?
ନାଇଁ।
ହଁ? ମା ମାଉସୀ ମାନେ ପୁଣି ମାଣ୍ଡିଆ ଯାଉରେ ପୁଣି ଦ୍ରାକ୍ଷା ପଡୁଛି।
ଯୋଉ କଳା କଳା।
ଏ ମା ଲକ୍ଷ୍ମୀଙ୍କର କେମିତି ଭୋଗ ହେଇଛି ଆଜି।
ହଁ।
କିଛି ଜାଣୁନି ତ ତଳେ ହାତରେ ପକେଇକି ଧରିବୁ ଆଉ। ପାଇସରେ ପଡୁଛି ଦ୍ରାକ୍ଷା।
ଓ କ୍ଷୀରିରେ ପଡୁଛି କି?
ହଁ।
ମୋ ମାଇପ ହେଲେ ବାଇଆନଟା ଯାଉରେ ପକେଇକି ଘାଣ୍ଟି ଦଉଛି ଆଉ।
ମାଇ ସେଠୁ ବେଲାଟା କୁଆଡେ ଗଲା? ସୁଭଦ୍ରାଙ୍କର ବଚନ ଯାକ ମଧ୍ୟ ମିଠା ମଧୁର। ଜେମାମଣି।
ପ୍ରତିହାର।
ଆ କି ମଧୁର।
ମୂର୍ଖ ପିଲା, ଖରା ଦିନିଆ ମଲେଇ ବିକା ପରେ ହଉଛି କେମିତି ଦେଖୁନ। କଣ ଖାଇଲା ଭଳିଆ ଲାଗିଲା ରେ? କଣ ଖାଇଲା ଭଳିଆ ଲାଗିଲା?
ମଦ ଖାଇଲା ଭଳିଆ ଲାଗିଲା।
ହଁ, ତତେ ତ ଏଇଟା ଆଗା ଆଉ। ରାତି ଦିନ ଆକୁ ଯୋଉଟା ପାଣି ପିଇଲେ ମଧ୍ୟ ଆକୁ ମଦ ଖାଇଲା ଭଳିଆ ଲାଗିଲା। ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା, ତୁମ୍ବି।
ତୁମ୍ବି।
ଏ ଯୋଉ ଯୋଗୀ ଋଷି ମାନେ ଆଜ୍ଞା ଲାଉତୁମ୍ବା ଧରୁନାହାନ୍ତି, ଲାଉତୁମ୍ବା।
ହଁ।
ଲାଉତୁମ୍ବା ପରି ସୁଭଦ୍ରାଙ୍କର ପିଚୁଆ ଦ୍ୱୟ।
ଏ ଗାଣ୍ଡି ଫଡିଆ ଯାଏ ଆଜ୍ଞା।
ମୋ ହାତ କାଟୁଛି, ଆକୁ କେମିତି କାଟୁନି କେଜାଣି। ପିଚୁଆ ଦ୍ୱୟ ସଂସ୍କୃତରେ କହ।
ହଁ।
ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା, ତୁମ୍ବି, ନାରଙ୍ଗ। ନାରଙ୍ଗ ଫଳ ପରି ସୁଭଦ୍ରାଙ୍କର ଗଣ୍ଡ ଦେଶ। क्या गाल है टमाटर जैसे लाल है तेरा गाल है।
ତେରା ସୁକୁଟା ସୁକୁଟା ଗାଲ ହେ।
ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା, ତୁମ୍ବି, ନାରଙ୍ଗ, ମାତୁଳଙ୍ଗ।
ମାତୁଳଙ୍ଗ।
ମାତୁଳଙ୍ଗ ବୋଲନ୍ତେ ଟଭା।
ଟଭା।
ଟଭା ପରି ସୁଭଦ୍ରାଙ୍କର ଖୋସାଟି।
ମାଷ୍ଟ୍ରେ ମାଷ୍ଟ୍ରେ, ଏଇଟାକୁ ରଖିତ, ଘରୁ ଗଲେ ତମର ମୋର ଭାଗ ବାଣ୍ଟିକିରି ନେବା।
ଆଁ? ମୋର ନାହିଁ, ତୁ ଅର୍ଜୁନକୁ କହ।
ଅର୍ଜୁନର ମୋର।
ହଁ।
ଆଜ୍ଞା।
ମୂର୍ଖ ପିଲା।
ଏଇଟାକୁ ରଖିତ, ଘରୁ ଗଲେ ତମର ମୋର ଭାଗ ବାଣ୍ଟିକିରି ଖାଇବା।
ମତେ ଦରକାର ନାହିଁ, ତୁ ଏକା ନେ ବାଳା ଆଚାର ଖାଉ।
ଆଚାର କରି ଖାଇବା।
ବାଳା ଆଚାର ତୁ ଖା।
କି ଆଚାର?
ବାଳା ଆଚାର ଖାଇବ।
ସାତ ପ୍ରକାର ଫଳ ଦେଖିଲେ, ବର୍ତ୍ତମାନ ମା ମାଉସୀ ମାନେ ଦେଖିବେ ସାତ ପ୍ରକାରର ପକ୍ଷୀ ଗୋଟିଏ ବୃକ୍ଷରେ।
କଣ କଣ?
ସାରଙ୍ଗ, ଖଞ୍ଜନ, ଚକର, ମୟୂର, ଶୁକ, କପୋତ, ହଂସ, ଶଙ୍ଖ।
ସୁଶାନ୍ତ ଭାଇ।
ସାରଙ୍ଗ ବୋଲନ୍ତେ କୋକିଳ।
କୋକିଳ।
ବସନ୍ତ ଋତୁରେ କୋଇଲି କିନ୍ଦି ବୋବାଏ, ସେହିପରି ସୁଭଦ୍ରାଙ୍କର ପଞ୍ଚମ ସ୍ୱର। କୋଇଲି କିନ୍ଦି ବୋବାଏ?
ଦେଖ ଦେଖ, ବୁଢୀ କୋଇଲା କେମିତି ବୋବଉଛି, ବୁଢୀ କୋଇଲା ଦେଖ।
କେଡ଼େ ସୁନ୍ଦର କଣ୍ଠ ମୋ ପିଲାର ଗଳାକୁ।
ହଁ।
ତୋର କି କଳା ରେ, ଖାଲି ତ ମାଜି ହଉଛି ଆଉ। ସାରଙ୍ଗ ଖଞ୍ଜନା, ଖଞ୍ଜନା ଆଖି ପକ୍ଷୀ ପରି ସୁଭଦ୍ରାଙ୍କର ଆଖି ଦୁଇଟି।
ଆଖି କଦଳୀ।
ଖେଳା ଲୋଳା ଖଞ୍ଜନା ଆଖି କିସାସ କଲୁରେ, ଖରାପ ତୁ ହେଲୁରେ ରେ ଖଞ୍ଜନା ଆଖି। ଦେଖନ୍ତୁ କିନି ଆଖି ଦିଟା କାହା ଘରକୁ। ସାରଙ୍ଗ, ଖଞ୍ଜନ, ଚକର, ଚକ୍ରବାକ ପକ୍ଷୀ ପରି ସୁଭଦ୍ରାଙ୍କର କୁଚ ଯୁଗଳ।
ବେଲେ ସୋରା କିନ୍ଦାର?
ଘରକୁ ଗଲେ ଭାଉଜକୁ ପଚାରିଲେ କହିଦବ।
ପଚାରି ଘରକୁ ଗଲେ ପଚାରି।
ସାରଙ୍ଗ ଖଞ୍ଜନ ଚକର ମୟୂର, ମୟୂର ପରି, ମୟୂର ପରି ସୁଭଦ୍ରାଙ୍କର କେଶ ଗୁଚ୍ଛ।
ହଁ ହଁ
ସାରଙ୍ଗ ଖଞ୍ଜନ ଚକର ମୟୂର ଶୁକ, ଶୁକ ବୋଲନ୍ତେ ଶୁଆ, ଶୁଆ ପରି ସୁଭଦ୍ରାଙ୍କର ନାକ ନାସା।
ହଁ, ଏଇଟା ଚେପିଡା
କପତ ବୋଲନ୍ତେ ପାରା, ପାରା ପରେ ସୁଭଦ୍ରାଙ୍କର କଣ୍ଠ ଶୁଖି ଶୁଖି ତ ଯାଉଛି ଦିନକୁ ଦିନ।
ପେରା ଗିଚ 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 ଗିଚ।
ଆଉ ରାଜହଂସ ପରି ସୁଭଦ୍ରାଙ୍କର ଗମନଟି ଚାଲିଟି
ହଁ, କାଇଁ ଚାଲିରେ ତୋର କୁକୁର ମୁଦେ ଓଠରୁ ପଡ଼େ ଯାବ।
ଯୋଉଟା ଆଇଲା ସେଇଟା ଗୀତ ଗାଇଲୁ ଆଗା ନାହିଁ। ରାମ କାଇଁ ତାର ଗୀତର ଭାବ କାଇଁ?
ଆଉ କେମିତି ହବ ଏଇଟା?
ସେ ପିଲାଟା କେମିତି ଗାଉଛି, କେମିତି ଚାଲୁଛି?
ହଁ, କାଇଁ ଚଲେଇଲ ମାଡ଼େ ପିଲାଟୁ। ରାଜହଂସୀ ଚାଲି ଦେଖି ଆଲୋ ଭୁକୁ ଥାଏ କୁକୁର,
ରାଜହଂସୀ ଚାଲିଥାଇ ଲଗିଯାଏ ନଜର, ଝିକିମିକି ଆଖି ତୋର ଯୋଡ଼ି କଳା ଭଅଁର।
କଳା ବର ହସି ଦେଲେ ଗୋରା ଗାଲେ ଖେଳି ଯାଏ ବହରି। ଏ ଝିଅ ଏ ଝିଅ କୋଉଠି ତୋ ଘର ଆଲୋ କିଏ ତୁ ଗୋରି, ତୋ ପରି ଆଉ କିଏ ନାହିଁ ସୁନ୍ଦରୀ। ଏ ଝିଅ ଏ ଝିଅ
ଆ ଗାଡିଟା ଆଜି ଟିକେ ସ୍ଲୋ ଚାଲୁଛି, ପେଟ୍ରୋଲ ଟିକେ ଥିଲେ ପକେଇ ଦିଅ। ମୂର୍ଖ ପିଲା ବାଜାଟା କେତେ ସ୍ପିଡ ରେ ଯାଉଛି, କହୁଛି ଏ ଗୋରି ଏ ଗୋରି। ମୂର୍ଖ ପିଲା ଶିଖିଛୁ କି ତାଠୁ? ଶିଖିଛୁ କି ତାଠୁ? ଭାଙ୍ଗିଦେବି, ଅଣ୍ଟା ଭାଙ୍ଗିଦେବି। ମୂର୍ଖ ପିଲା ଗୀତଟା। ଏହିପରି ସୁଲକ୍ଷଣା ସୁଚରିତ୍ରା ସ୍ତ୍ରୀ ସାତ ଜନ୍ମରେ ଖୋଜିଲେ ମିଳିବନି, ଲୋକକୁ ମିଳିବାକୁ ନାହିଁ, ଅର୍ଜୁନକୁ ଯାଚିଲେ ରଖିବାକୁ ନାହିଁ ଆଜ୍ଞା। ସେ ଫଳ ତ ତମକୁ ମିଳିଛି।
ମିଛ କଥା, ମତେ ଫଳ ମିଳିଛି ଜାଣିନି।
ଆପଣଙ୍କର ପଣି ଗୋସେଇଁ ବାପାଙ୍କୁ ମିଳିଛି?
ନାହିଁ।
ଆପଣଙ୍କର ଗୋସେଇଁ ବାପାଙ୍କୁ ମିଳିଛି?
ନା।
ଏ ଆଉ କୋଉ ଫଳ ଖାଇବା ପାଇଁ ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକି ଧାଇଁଥିଲ?
କେବେ? ଏ କେତେଳ? ଏ କୋଉଠି?
ଆଉ କୁକୁର କାର ଚପଲ ଧରି ପଳେଇଥିଲା?
ଆଙ୍କ ବଡ ନନାର।
ଏ ଚୋର।